କୁହାଯାଏ, କୌଣସି ଘଟଣାକୁ କଳାତ୍ମକ ଭାବେ ରୂପାୟନ କରିବା ହେଉଛି କ୍ଷୁଦ୍ର ଗଳ୍ପର ଧର୍ମ। ହେଲେ ଗଳ୍ପରେ କ'ଣ କ'ଣ ରହିବା କଥା ନା ପ୍ରେରଣା, ଆବେଗ, ଦୁଃଖ, ପ୍ରେମ, ହତାଶ, ଅସହାୟ, ଏମିତି ବିଭିନ୍ନ ଭାବକୁ ନେଇ ଯେଉଁ କାହାଣୀ ସୃଷ୍ଟି ହେବ, ସେ କାହାଣୀ ନିଶ୍ଚୟ ଆଦୃତ ହେବ। ଗଳ୍ପ କ୍ଷେତ୍ରରେ କ'ଣ ରହିବା କଥା ନା ଜୀବନର ମାନସିକ ଆଲୋକ ଆଉ ଆପଣଙ୍କ ଯେଉଁ ଜୀବନ ଯନ୍ତ୍ରଣା, ଯେଉଁଟାକି ଆପଣ ଭିତର ଅନ୍ତଃ ଚିତ୍କାର ହଉ କି ଯାହା ହେଉଛି, ଆଉ ବୁଦ୍ଧି ଆଉ ଶବ୍ଦର ଚମତ୍କାର ମିଶ୍ରଣରେ ହିଁ ଗୋଟେ ଗଳ୍ପ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରେ। ମନ ଇଚ୍ଛା ଯିଏ ଯାହାକୁ ଲେଖିଲେ କେବେ ବି ସେ ଲୋକଙ୍କ ଦ୍ୱାରା ଆଦୃତ ହେବ। ଆଉ ଗଳ୍ପ ତ ମୁଁ ଏଇଟା ଗୋଟେ ଜଷ୍ଟ ଖାଲି କହିଦେଲି। ପରେ ଆମେ ଯେତେବେଳେ ଗଳ୍ପକୁ ନେଇ ଗୋଟେ କର୍ମଶାଳା ଆମେ କରିବା, ସେତେବେଳେ ଆମର ସମ୍ପାଦକ ବି ରାଜି ହେଇଛନ୍ତି, ମୁଁ ବି ରାଜି ହେଇଛି, ଆମ ସାର୍ମାନେ ଅଛନ୍ତି, ସେତେବେଳେ ଏଇଟା ଗୋଟେ କରିବା। ମୁଁ ଖାଲି ବ୍ରିଫ୍ କରୁଛି। ଆଉ କ୍ଷୁଦ୍ର ଗଳ୍ପ କୋଉଟା କୁହାଯିବ ନା କ୍ଷୁଦ୍ର ଗଳ୍ପ ଗୋଟେ ଦେଖନ୍ତୁ, କେବେ ମଧ୍ୟ ସେଇଟା ଗୋଟେ ବର୍ଣ୍ଣାତ୍ମକ ହେବାକୁ ହେବ। ବର୍ଣ୍ଣାତ୍ମକ ହେଲେ କ୍ଷୁଦ୍ର ଗଳ୍ପ ତା ସତ୍ତା ହରେଇ ନେବ। ଆଉ ଅଳ୍ପ ସମୟ ମଧ୍ୟରେ ଏକ କଳ୍ପନାକୁ ବ୍ୟକ୍ତ କରିବାକୁ ଗୋଟେ ଅଳ୍ପ ସମୟ ଭିତରେ କଳ୍ପନା ବ୍ୟକ୍ତ କରିବ, କିନ୍ତୁ ଉପନ୍ୟାସ ଭଳିଆ ଏପଟ ସେପଟ ଲେଖିବା ଦରକାର ନାହିଁ। ପ୍ରତି ଧାଡ଼ି ସହିତ ସେ ଧାଡ଼ିର ଗୋଟେ ଲିଙ୍କ ରଖିବାକୁ ପଡ଼ିବ। ଯେମିତି ଗୋଟେ ଧାଡ଼ିରେ ଉଇ ରହିଗଲେ ଆପଣ ସେ ଗଳ୍ପଟା ଯେମିତି ଲାଗୁଥିବ କିଛି ମାନେ ନାହିଁ ସେ ଗଳ୍ପର, ସେଇଟା ରହିବା କଥା ହେଉଛି ଇଏରେ। କିନ୍ତୁ ଦେଖନ୍ତୁ, ଆମେ ତ ଗପ ଲେଖୁଛେ, କବିତା ଲେଖୁଛେ, ସବୁ ଲେଖୁଛେ, କିନ୍ତୁ ପ୍ରଥମଟା ହେଲା ତାର ମାନେ ଯେଉଁଟା ପ୍ରକୃତରେ ଶବ୍ଦ ସଂଯୋଜନା ଆଉ ଶବ୍ଦ ଚୟନ, ଏଇ ଦୁଇଟାକୁ ଆମେ ବେଶୀ ଗୁରୁତ୍ୱ ନ ଦେଇକି ମନ ଇଚ୍ଛା ଲେଖୁଛେ। ସେଥିପାଇଁ ଗପ ଗୁଡ଼ାକ ଆଜିକାଲି ବେଶୀ ରହୁନି। ହେଲେ ଗଳ୍ପରେ କ'ଣ କ'ଣ ପ୍ରକୃତରେ ରହିବା କଥା, ମାନେ ମୁଁ ସମସ୍ତେ ଜାଣିଛନ୍ତି, ମୁଁ କାହିଁକି ଗଳ୍ପ ଉପରେ ଟିକେ ତର୍ଜମା କରୁଛି। ମୁଁ କେବଳ ଗଳ୍ପ ହିଁ ଲେଖୁଛି, କବିତା ମୁଁ 20-25ଟା ଲେଖିବି, କିନ୍ତୁ ଗଳ୍ପ ହିଁ ଲେଖୁଛି, ନାଟକ ଲେଖୁଛି, ତେଣୁ ମୁଁ ତା ଉପରେ କହୁଛି। ମାନେ ପ୍ରଥମ ନ ରହିବା କଥା, କଥା ବା ବିଷୟବସ୍ତୁକୁ ଧରିକି ଗପଟା ହେବା କଥା। ସେଥିରେ କଥୋପକଥନ କିଛି ରହିବା କଥା, ଚରିତ୍ର ଚିତ୍ରଣ ରହିବାକୁ ପଡ଼ିବ, ଆଉ ସେ ବାତାବରଣକୁ ଫିଟ୍ କଲା ଭଳିଆ ଆପଣ ଲେଖାଟା ରଖିବାକୁ ପଡ଼ିବ, ଆଉ ଭାଷାର ଶୈଳୀ, ଆଉ କ'ଣ ପାଇଁ ଆପଣ ଗପଟା ଲେଖୁଛନ୍ତି, ଖାଲି ନିଜର ମନ ବୁଝିବା ପାଇଁ ନା ଗୋଟେ ଉଦ୍ଦେଶ୍ୟ, ଏତିକି ଧରିକି ଗପଟା ଲେଖାଯାଏ। ହେଲେ ସେମିତି ଅଣୁଗଳ୍ପ ଯେଉଁଟା ଆଜିକାଲି ଆମର ବଂଶୀଧର ସେଠୀ ବାବୁ ଅଣୁଗଳ୍ପରେ ପଢ଼ିଲେ, କିନ୍ତୁ ମୁଁ ତାପରେ ଟିକେ ଖାଲି କମେଣ୍ଟ ଦେଉନି, କିଛି କହୁନି, ମୋ ନିଜ କଥା କହୁଛି। ଗୋଟିଏ ବାକ୍ୟକୁ 10ରୁ 15 ବାକ୍ୟ ଭିତରେ ରଖିଲେ ଏକା ସେଇଟା ଅଣୁଗଳ୍ପର ମାନେ ପଦବାଚ୍ୟ ହେବ। ଆଉ ଗଳ୍ପଟିର ଆରମ୍ଭ ଶେଷ ପାରମ୍ପରିକ ଶୈଳୀରେ ନ ହୋଇକିରି ମାନେ ସତର୍କତା ସହିତ ଶବ୍ଦ ଚୟନ କରୁଥିବେ, ମାନେ ଯେମିତି ଗୋଟେ ଶବ୍ଦ 20ଟା ଅର୍ଥକୁ ବୁଝାଉଥିବ, ଆଉ ନା ଦ୍ୟାଟ୍ ଆମେ 20ଟା ଅର୍ଥ ଶବ୍ଦ ଲେଖିକିରି ଗୋଟେ ବାକ୍ୟଟେ ହେବ, ସେଇଟା ସେମିତି ନୁହେଁ। ଆଉ ଯେଉଁଟା କହୁଛି କୁହନ୍ତୁ, ପାଠକର ହୃଦୟକୁ ଟଚ୍ ଯଦି ନ କଲେ ସେଇଟା ଗଳ୍ପ ବୋଲି କୁହାଯିବ, ମାନେ ମୁଁ ଯାହା ଭାବୁଛି। ତେଣୁ ଆମେ କ'ଣ କରୁଛେ ନା ଆମର ଯେତିକି ଲବ୍ଧ ଜ୍ଞାନ, ଆମେ ଯେତିକି ଜାଣିଛନ୍ତି କରୁଛେ ସିନା, କିନ୍ତୁ ଯେତେ ବହି ପଢ଼ିବେ ଗଳ୍ପ ବହି, ସେତେ ଆପଣଙ୍କ ନଲେଜଟା ହେବ, ଲେଖାଟାର ଭାବ ମଧ୍ୟ ଆପେ ଆପେ। ମୁଁ ସତ କରି କହୁଛି, ଏଠି ମା ସରସ୍ୱତୀ କଥା ଅଛି, ମୁଁ ଓଡ଼ିଆର ଓ ଅକ୍ଷର ସେଟା ଡି ଜାଣିକି ଆ ଜାଣି, କିନ୍ତୁ ହରିହର ହାଇସ୍କୁଲରେ ମୁଁ ଥିଲି, ଷ୍ଟୁଡେଣ୍ଟ ଥିଲି, ଯେତେବେଳେ କି ଆମର ଉପରେ ସିନିୟର ସବୁ ଥିଲେ, ଦିଲୀପ ଦାସ, ଶାନ୍ତିନିକେତନ ପ୍ରଥମ ଛାତ୍ର, ସେମାନେ କ'ଣ କହିପାରିବି, ମୁଁ କିନ୍ତୁ କ୍ଲାସ୍ରେ ଫାଷ୍ଟ ହେଉଥିଲି। ଆଉ ମେଟ୍ରିକୁଲେସନ୍ ମୁଁ 56 ମାର୍କ ରଖିଥିଲି, କିନ୍ତୁ ମୋର ଯେ ସମ ଇଏ ଇଞ୍ଜିନିୟରିଂ କଲା ସମୟରେ କଟକ ସାଇଡ଼୍ର ପିଲାଟା ସେ ରଖିଥିଲା 72 ମାର୍କ, ମାନେ 72। ହେଲେ ଆମେ 56 ରଖି ତାଟକା ଆମେ ହରିହର ହାଇସ୍କୁଲର ଫାଷ୍ଟ। ହେଲେ ଗଳ୍ପ ପାଠକ ମଧ୍ୟରେ ଥିବା ରସବୋଧକୁ ସନ୍ତୁଷ୍ଟ କରିବା ସହ ମାନସିକ ସ୍ତରରେ ତାକୁ ଭାବବିହ୍ୱଳ ଯଦି କରିଦେଉଥିବ, ସେଇଟା ହେଉଛି ପ୍ରକୃତରେ ଗଳ୍ପ। ଆଉ ସାହିତ୍ୟର ଛାଡ଼ନ୍ତୁ, ବିଭିନ୍ନ ଅଛି, ମୁଁ ଆଜି ଆଉ ବିଶେଷ କିଛି କହିବିନି, କିନ୍ତୁ ନେକ୍ସଟ ଟାଇମ୍ ହେଲେ ଶିଶୁ ସାହିତ୍ୟ ଉପରେ ଆପଣ କହିଲେ, ଏଇଟା ମୁଁ ଯେଉଁ ଲେଖିଲି ଏଇଟା ବଡ଼ ଲୋକଙ୍କ ବିଷୟରେ କହିଲି, କିନ୍ତୁ ଶିଶୁ ସାହିତ୍ୟ ଆଉ ଶିଶୁ ଗଳ୍ପ ଉପରେ ଦୁଇ ଚାରିଟା ପଏଣ୍ଟ ମୁଁ କହିବି। ବର୍ତ୍ତମାନ କୋମଳମତି ଶିଶୁଙ୍କ ଉତ୍ସାହ, ଅଦମ୍ୟ କୌତୂହଳ, ଅକଳନ୍ତି ଲକ୍ଷ୍ୟ ସୁଦୂର ପ୍ରସାରୀ। ତେଣୁ ସୀମିତ ଧାରଣା ଦ୍ୱାରା ଆଉ କଟକଣା ଦ୍ୱାରା ସେମାନଙ୍କ ମନ ମସ୍ତିଷ୍କକୁ କେବେ ବି କାବୁ କରିବା ଉଚିତ ନୁହେଁ। ଯେଉଁଭଳି ଲେଖା ପଢ଼ିଲେ ଶିଶୁର କୌତୁହଳ ଆଗ୍ରହ ହେବ, ମାନେ ତାପରେ କ'ଣ ହେବ, ତାପରେ କ'ଣ ହେବ, ତାର କ'ଣ ହେଉଛି, ସେସବୁ ବିଶ୍ଳେଷଣ କଲା ଭଳିଆ ଯଦି ଲେଖାଟା ହେଇଥିବ, ତେବେ ହିଁ ସେଇଟା ଶିଶୁ ସାହିତ୍ୟର ନମ୍ବର ୱାନ୍ ଟାଇଟଲ୍ ହେବ। ଆଉ ଯେତେ ଏବେ ଦେଖନ୍ତୁ ଭାଷା କ୍ଲିଷ୍ଟ, ଭାଷା କ୍ଲିଷ୍ଟଟା ମୁଁ କହିବା କଥା ନୁହେଁ। ମୋର ହୃଷିକେଶ ପାଣିଗ୍ରାହୀ ଯେତେବେଳେ ଦୈନିକ ଆଶା ସାହିତ୍ୟ ଆସରରେ 50-60 ଲୋକ ରହିକିରି ପୁରାପୁରି ପିନ୍ ଡ୍ରପ୍ ସାଇଲେନ୍ସ କରୁଥିଲେ, ସେଥିରେ ମୋତେ ହୃଷିକେଶ ବାବୁ ଗୋଟେ କମେଣ୍ଟ ଦେଲେ ଯେ ଆଶୁତୋଷ ବାବୁ, ଆପଣ ଲେଖୁଛନ୍ତି ଭଲ, କିନ୍ତୁ ଭାଷା କ୍ଲିଷ୍ଟ ରହିଯାଉଛି। ହେଲେ ମୋର ଯେଉଁ ପ୍ରଥମ ଗଳ୍ପ ବହି ନୈବେଦ୍ୟ, ଯିଏକି ପାଠଶାଢ଼ୀ ଏସ୍ପି ଥିଲେ, ସିଏ ଆସିଥିଲେ, ଇନାଗୁରେଟ୍ କରିଥିଲେ, ବିଭୂତି ପଟ୍ଟନାୟକ କରିଥିଲେ, ଆମର ଗ୍ୟାଙ୍ଗଷ୍ଟର ସିଦ୍ଧାର୍ଥ ପାଣିଙ୍କ ଦାୟିତ୍ୱ ସେଟା କରାଯାଇଥିଲା ଏଇ ଯେ ଟାଉନ୍ ହଲ୍ରେ, ମାନେ କାରଣ ପ୍ରଥମ।